ରାଇରଙ୍ଗପୁରରେ ଅଁଳା ନବମୀ ଉତ୍ସବ ପାଳିତ। ଅଁଳା ନବମୀ ଆମ ସଂସ୍କୃତିର ଏକ ଅନନ୍ୟ ପର୍ବ। ଧର୍ମର ମାସ କାର୍ତ୍ତିକ ମାସ। ଏହି ମାସରେ ଧନ୍ୱନ୍ତରୀ ଜୟନ୍ତୀ, କାଳୀପୂଜା, ଦୀପାବଳି, ଛଟ୍ ପୂଜା, ଗୋଷ୍ଠାଷ୍ଟମୀ, ଗୋପାଷ୍ଟମୀ, ଜଗଦ୍ଧାତ୍ରୀ ପୂଜା, ଅଁଳା ନବମୀ, ରାଧାପାଦ ଦର୍ଶନ, କାର୍ତ୍ତିକ ବ୍ରତ, ତୁଳସୀ ପୂଜା, ଧବଳେଶ୍ୱର ବଡ଼ ଏକାଦଶୀ, ପଞ୍ଚୁକ ବ୍ରତ ଏବଂ ଶେଷରେ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଆଦି ପର୍ବପର୍ବାଣୀ ପଡ଼େ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥି ଅଁଳା ନବମୀ ଉତ୍ତର ଭାରତ, ମଧ୍ୟ ଭାରତ ଏବଂ ଓଡ଼ିଶାର ଅକ୍ଷୟ ନବମୀ ବା ଅଁଳା ନବମୀ ବା ଧାତ୍ରୀ ନବମୀ ନାମରେ ପାଳନ କରାଯାଏ। ଦକ୍ଷିଣ ଏବଂ ପୂର୍ବ ଭାରତରେ ଏହି ଦିନ ଜଗଦ୍ଧାତ୍ରୀ ଦେବୀଙ୍କୁ ପୂଜା କରାଯାଏ। ଧାର୍ମିକ ଗ୍ରନ୍ଥ ଅନୁଯାୟୀ ଭଗବାନ ବିଷ୍ଣୁ ଏବଂ ଶିବ ଅଁଳା ନବମୀ ଦିନ ଅଁଳା ଗଛରେ ରୁହନ୍ତି। ଅଁଳା ଗଛ ତଳେ ବିଷ୍ଣୁ ଏବଂ ଶିବଙ୍କୁ ଖାଇବାକୁ ଦେଇଥିଲେ। ସେହି ଦିନ ହେଉଛନ୍ତି ଅଁଳା ନବମୀ। ଶାସ୍ତ୍ରରେ ଅଛି, ତୁଳସୀ, ଅଁଳା, ମାଳତୀ, ବଦଳି, ବେଲ, ବର, ଅଶ୍ୱତ୍ଥ ଆଦି ବୃକ୍ଷକୁ ପବିତ୍ର ବୃକ୍ଷ କୁହାଯାଏ। ଏହି ଦିନ ଅଁଳା ବୃକ୍ଷ ପୂଜନ କଲେ ସମସ୍ତ ପାତକ ନଷ୍ଟ ହୁଏ। ତେଣୁ ଏହାକୁ ମଧ୍ୟ ଅକ୍ଷୟ ନବମୀ କୁହାଯାଏ। ଆଜି ଏହି ପବିତ୍ର ଦିନରେ ଅଁଳା ଗଛ ମୂଳରେ ପରିଷ୍କାର କରାଯାଇ ଗୋବରରେ ଲିପି ଭୋଗ, ଫୁଲ, ଫଳ, ହଳଦୀ, ସିନ୍ଦୁର, ଗଛରେ ନାଲିକନା ଗୁଡ଼ାଇ ବୃକ୍ଷରେ କ୍ଷୀର ଢାଳି ଶ୍ରଦ୍ଧାଳୁମାନେ ଯଥାବିଧି ପୂଜାର୍ଚ୍ଚନା କରି ବିଷ୍ଣୁ, ଶିବ, ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ନେଇଥିଲେ। ବୃକ୍ଷ ଚାରିପଟେ ପରିକ୍ରମା କରି ବିଷ୍ଣୁଦେବଙ୍କୁ ପୂଜା କରି ପରିବାର ତଥା ସମାଜର ମଙ୍ଗଳ ପାଇଁ ପ୍ରାର୍ଥନା କରିଥିଲେ। କୁହାଯାଏ, ଅଁଳା ନବମୀ ପୂଜା କଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ରୁହେ। ମହିଳାମାନେ ସୌଭାଗ୍ୟବତୀ ଓ ସନ୍ତାନ ପ୍ରାପ୍ତି ଲାଭ କରନ୍ତି। ଅଁଳା ନବମୀ ଦିନ ଅଁଳା ଗଛ ତଳେ ବସି ଖାଇଲେ, ତାହାର ପତ୍ର ଭୋଜନ ପତ୍ରରେ ପଡ଼ିଲେ ଅତ୍ୟନ୍ତ ଶୁଭ ହୁଏ। ଏହା ବର୍ଷ ସାରା ଦେହକୁ ସୁସ୍ଥ ରଖେ। ପଦ୍ମପୁରାଣରେ ଅଛି ତ, ପ୍ରାତଃ ସ୍ନାନ ପରେ ବିଷ୍ଣୁ ନାମ ସ୍ମରଣ କରି ଅଁଳା ଜଳ ସିଞ୍ଚନ ଓ ସେବନ କଲେ ମନୁଷ୍ୟର ସକଳ କଳ୍ମଷ ନାଶ ହୋଇ ନିରୋଗ ଓ ସ୍ୱାସ୍ଥ୍ୟବାନ ହୋଇଥାଏ। ଅଁଳା ବୃକ୍ଷ ତଳେ ହରିନାମ ସଂକୀର୍ତ୍ତନ, ହବିଷ୍ୟ ଅନ୍ନଭୋଜନ କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଅଁଳା ଗଛ ପୂଜାର ସମୟରେ ଓଁ ଧାତ୍ରେଇ ନମଃ ମନ୍ତ୍ରର ଜପିକୁ ସିଦ୍ଧିଦାୟକ ବୋଲି କୁହାଯାଇଥାଏ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।